ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ଦ୍ୱିତୀୟ ଦିନରେ କ୍ଷେତ୍ର ପରିଦର୍ଶନରେ ବାହାରିଛନ୍ତି। ଆଜି ଗସ୍ତରେ ହୀରାକୁଦର ଅଶୋକ ନିବାସରୁ ବାହାରି ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଗସ୍ତରେ ଆସିଛନ୍ତି। ପରେ ହୀରାକୁଦ କମାଣ୍ଡ ଅଞ୍ଚଳ, ବରଗଡ଼ ମୁଖ୍ୟ କେନାଲ, ଅତାବିରା ଶାଖା କେନାଲ ସମେତ କମାଣ୍ଡ ଅଞ୍ଚଳ ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। ଏଥିସହିତ ପରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ ପରିଦର୍ଶନ କରି ପୁଣି ଅଶୋକ ନିବାସରେ ରାତ୍ର ରହଣି ଅଛି। ମେ 28 ପର୍ଯ୍ୟନ୍ତ ଏହି ପରିଦର୍ଶନ ରହିଥିବା ବେଳେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ A.M. Khanwilkar, justice Ravichandra, justice Indermit Kaur ଏହି ଟ୍ରିବ୍ୟୁନାଲରେ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ଦ୍ୱିତୀୟ ଦିନରେ ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର କ'ଣ କାର୍ଯ୍ୟ ରହିଛି ଏହି ଟ୍ରିବ୍ୟୁନାଲର ଟିମ୍ର ଏବଂ କେଉଁ କେଉଁ ଅଞ୍ଚଳ ଆଜି ଦିନରେ କଭର କରିବାର ଅଛି?
ଟ୍ରିବ୍ୟୁନାଲ ମୁଖ୍ୟତଃ ମୁଖ୍ୟ ବନ୍ଧ, ହୀରାକୁଦ ଡ୍ୟାମର ମୁଖ୍ୟ ବନ୍ଧ, ଯୋଉ କଂକ୍ରିଟ ବନ୍ଧ ରହିଛି ଏବଂ ଦୁଇ ସ୍ପିଲୱେ, ଜବାହର ଉଦ୍ୟାନ ଏବଂ ମୁଖ୍ୟତଃ ଯୋଉ ପାୱାର ଜେନେରେସନ, ଯୋଉଠି ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ଜେନେରେଟ ହଉଛି, ସେ ଅଞ୍ଚଳ ପରିଦର୍ଶନ କରିଥିଲେ। ଏବଂ ଆଜି ପ୍ରଥମେ ଅଶୋକ ନିବାସରୁ ବାହାରି ପାୱାର କେନାଲ ଦେଖିବା ସହ ପାୱାର କେନାଲ ଯୋଉ ବିଦ୍ୟୁତ ଉତ୍ପାଦନ ହଉଛି, ଯାହା ଚିପିଲିମା ଜଳବିଦ୍ୟୁତ କେନ୍ଦ୍ର, ତାହା ପରିଦର୍ଶନ କରିଛନ୍ତି। ଏବଂ ଏହାପରେ ବିଭିନ୍ନ ସ୍ଥାନ ରହିଛି, ଯାହାକି ମୁଖ୍ୟତଃ ବରଗଡ଼ ଜିଲ୍ଲା ଅଧୀନରେ ଆସୁଛି। ବରଗଡ଼ ଜିଲ୍ଲାର ଗୋଟିଏ ପଟେ ରେଙ୍ଗାଳି କ୍ୟାମ୍ପ ରହିଛି ଏବଂ ପାହାଡ଼ ସିରଗିଡ଼ା ରହିଛି, ସେସବୁ ଅଞ୍ଚଳ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ପୁଣି ଲଞ୍ଚ ବ୍ରେକ୍ ପରେ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲ ପରିଦର୍ଶନ ସହିତ ତୃତୀୟ ସ୍ପିଲୱେ, ହୀରାକୁଦ ଜଳଭଣ୍ଡାରକୁ ଅଧିକ ସୁରକ୍ଷିତ ରଖିବା ପାଇଁ ଆଉ ଏକ ସ୍ପିଲୱେର ପରିକଳ୍ପନା କରାଯାଇଛି ଏବଂ ତାହା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ତାହା ପରିଦର୍ଶନ କରିବାର ଅଛି। ଶାସନ କେନାଲ ମଧ୍ୟ ଦେଖିବାର ଅଛି। ଯେହେତୁ ହୀରାକୁଦ ଜଳଭଣ୍ଡାରକୁ କେତେ ପାଣି ପୂର୍ବରୁ ଆସୁଥିଲା ଏବଂ ଉଭୟ ରାଜ୍ୟର ଯେତେବେଳେ ଅଭିଯୋଗ କରାଯାଉଛି ଯେ ଛତିଶଗଡ଼ରେ ଅଧିକ ବ୍ୟାରେଜ କରାଯାଇଛି, ଛତିଶଗଡ଼ କହୁଛି ଯେ ସେ ବଡ଼ ବନ୍ଧ କରିନାହାନ୍ତି ଏବଂ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିଛନ୍ତି, ସେ ସବୁକୁ ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଛତିଶଗଡ଼ର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। କାଲମା ବ୍ୟାରେଜ, ଶିବରୀନାରାୟଣ ଏବଂ ବସନ୍ତପୁର ବ୍ୟାରେଜ ତଥା କେଲୋ ଡ୍ୟାମ ଆଦି ଅଞ୍ଚଳ ଟିମ୍ ବୁଲିବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବଲପୁର ଆସିଛନ୍ତି, ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାରେ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଅନୁଧ୍ୟାନ କରିବାର ଅଛି। ମୁଖ୍ୟତଃ ଡ୍ୟାମକୁ ଯେହେତୁ କାଲି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦ୍ୱାରା ଡ୍ୟାମ ଉପରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ ଯେ ପୂର୍ବରୁ ମନସୁନ ସମୟରେ କେତେ ଜଳ ଆସୁଥିଲା ଏବଂ ଅଣ ମୌସୁମୀ ସମୟରେ କେତେ ଜଳ ଆସୁଥିଲା ଏବଂ ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ଛତିଶଗଡ଼ ଯେତେବେଳେ ଅଧିକ ଗୁଡ଼ିଏ ବ୍ୟାରେଜ ବନାଇବା ପରେ ତାର ପ୍ରଭାବରେ ଜଳ ପ୍ରବାହ କେତେ କମିଛି, ସେ ସବୁ ମଧ୍ୟ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଆଜି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ମୁଖ୍ୟତଃ ଡ୍ୟାମରୁ ବାହାରିଥିବା ବିଭିନ୍ନ କେନାଲ, ଯେମିତି ବରଗଡ଼ ଦେଇ ଯାଇଛି ବରଗଡ଼ କେନାଲ ଏବଂ ପାୱାର କେନାଲ, ଯାହାକି ଗୋଟିଏ ପଟେ 7ଟି ଟରବାଇନ ବୁଲୁଛି ହୀରାକୁଦ ଜଳଭଣ୍ଡାରରେ ଏବଂ ସେଇଠୁ ପୁଣି ଯୋଉ ପାୱାର କେନାଲ ଦେଇ ଜଳ ଆସୁଛି ତାହା ପୁଣି ଚିପିଲିମା ଠାରେ ଆଉ 3ଟି ଟରବାଇନ କ୍ଷମତା ସମ୍ପନ୍ନ ଏଇଠି ରହିଛି ପାୱାର ହାଉସ। ସେ ସବୁ ଅଞ୍ଚଳ ମଧ୍ୟ ଆଜି ଅନୁଧ୍ୟାନ କରିଛନ୍ତି ଏବଂ ସନ୍ଧ୍ୟାରେ ପୁଣି ଅଶୋକ ନିବାସରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ତାହା ସହିତ ଇଣ୍ଡଷ୍ଟ୍ରି ଗୁଡ଼ିକୁ କେତେ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟର ମୁଖ୍ୟତଃ ଯୋଉ ଯୋଉ କାରଖାନାକୁ ଜଳ ଦିଆଯାଉଛି ଏବଂ ଜଳଭଣ୍ଡାର ଆଉ ଯୋଉ ଇନଟେକ୍ ୱେଲ୍ କରାଯାଇ ବିଭିନ୍ନ କଳକାରଖାନାକୁ ପଶ୍ଚିମ ଓଡ଼ିଶାରେ ଥିବା ମେଗା ଫ୍ୟାକ୍ଟ୍ରି ଗୁଡ଼ିକୁ ମଧ୍ୟ ଜଳ ଯୋଗାଇ ଦିଆଯାଉଛି, କେତେ ପରିମାଣରେ ଜଳ ଯୋଗାଇ ଦିଆଯାଉଛି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ 50 ଜଣିଆ ଟିମ୍ ରହିଛନ୍ତି। 50 ଜଣିଆ ଟିମ୍ରେ ବିଶେଷଜ୍ଞ ଦଳ ମଧ୍ୟ ଅଛନ୍ତି, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ବିଚାରପତିମାନେ ମଧ୍ୟ ଅଛନ୍ତି। 50 ଜଣିଆ ଟିମ୍ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଏସେସର ଅଛନ୍ତି। ସେମାନେ ଅନୁଧ୍ୟାନ କରୁଛନ୍ତି ଯେ କଣ କେତେ ପୂର୍ବରୁ କେତେ ଆସୁଥିଲା ପାଣି ଏବଂ ଏବେ କେତେ ପରିମାଣରେ ପାଣି ଆସୁଛି, ଏହା ଦ୍ୱାରା କଣ ପ୍ରଭାବିତ ହେଇଛି ସେ ସମ୍ପର୍କରେ ମଧ୍ୟ ଟିକିନିକି ଅନୁସନ୍ଧାନ କରାଯାଉଛି। ଉଭୟ ରାଜ୍ୟ ସରକାରଙ୍କର ଯେହେତୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଜଳସମ୍ପଦ ବିଭାଗର ଅଛନ୍ତି, ଉଭୟ ଉଭୟଙ୍କର ତଥ୍ୟ ମଧ୍ୟ ଉପସ୍ଥାପନ କରୁଛନ୍ତି ଏଇ ଟ୍ରିବ୍ୟୁନାଲ ଟିମ୍ ସମ୍ମୁଖରେ। ତେବେ ଏହା ପରେ
ଆଜ୍ଞା, ନିହାତି। ଆଜି ଦ୍ୱିତୀୟ ଦିନରେ ଯେହେତୁ କ୍ଷେତ୍ର ପରିଦର୍ଶନରେ ବର୍ତ୍ତମାନ ଟିମ୍ ବାହାରିଛନ୍ତି, ଦ୍ୱିତୀୟ ଦିନ ପରେ ଆଉ 2 ଦିନ ହାତରେ ରହିଲା, 2-3 ଦିନ ହାତରେ ରହିଲା, ତା ଭିତରେ ଏ ଟିମ୍ ଆହୁରି କିଛି ଅଞ୍ଚଳ ମଧ୍ୟ ବୁଲି ଦେଖିବେ କ'ଣ କେମିତି ସ୍ଥିତି ଅଛି। ତ୍ରିବିକ୍ରମ, ଗତକାଲି ଯେମିତି ଆମେ ଦେଖିଥିଲେ କାର୍ଯ୍ୟସୂଚୀ ଥିଲା, ଆଜି ତ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଟ୍ରିବ୍ୟୁନାଲ ଟିମ୍ ହାତକୁ ନେଇଛନ୍ତି, ବିଚାରପତି ମାନେ ମଧ୍ୟ ସେଥିରେ ଅଛନ୍ତି। ଆଚ୍ଛା, ଆସନ୍ତାକାଲିର କାର୍ଯ୍ୟସୂଚୀ ନେଇକି କିଛି ସୂଚନା ମିଳୁଛି?
ଆସନ୍ତାକାଲି ପାଇଁ ମଧ୍ୟ ମୁଖ୍ୟତଃ ଝାରସୁଗୁଡ଼ା ଅଞ୍ଚଳର କିଛି ସ୍ଥାନ ମଧ୍ୟ ପରିଦର୍ଶନ କରିବାର ଅଛି। ପରବର୍ତ୍ତୀ ସମୟରେ ସୁବର୍ଣ୍ଣପୁର ଅଞ୍ଚଳ ଯିବାର ଅଛି। ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲା ମଧ୍ୟ ଗସ୍ତ କରିବାର ଅଛି। ଯେହେତୁ ମହାନଦୀ ଅବବାହିକାରେ ଏବଂ ମହାନଦୀର ମୁଖ୍ୟତଃ ଯେହେତୁ ମହାନଦୀ ଟ୍ରିବ୍ୟୁନାଲ ମହାନଦୀ ଉପରେ ଉଭୟ ରାଜ୍ୟର ଯୋଉ ସମସ୍ୟା ରହିଛି ଏବଂ ଜଳ ପ୍ରବାହକୁ ନେଇକରି ଯୋଉ ଉଭୟ ରାଜ୍ୟ ଭିତରେ ଅଭିଯୋଗ ପ୍ରତି ଅଭିଯୋଗ ରହିଛି, ତାକୁ ଅନୁଧ୍ୟାନ କରୁଛି। ତେଣୁକରି ମହାନଦୀ ଅବବାହିକା ଦେଇ ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକ ହିଁ ସେମାନେ ଦେଖିବେ, ବୁଲିବେ ଏବଂ ସେଇଠି ତଥ୍ୟ ଅନୁସନ୍ଧାନ କରିବେ। ପୂର୍ବରୁ ମୁଖ୍ୟତଃ ମୌସୁମୀ ସମୟରେ କେତେ ପାଣି ଆସୁଥିଲା ଏବଂ ଏବେ ଯେହେତୁ ବେଶୀ ଅଭିଯୋଗ ହଉଛି ଅଣମୌସୁମୀ ସମୟରେ, ଏବେ ଯେହେତୁ ଅଣମୌସୁମୀ ସମୟ, ଏ ସମୟରେ ପୂର୍ବରୁ କେତେ ଜଳ ମହାନଦୀରେ ପ୍ରବାହିତ ହଉଥିଲା ଏବଂ ଏବେ କେତେ, ଛତିଶଗଡ଼ରେ ଏତେ ଗୁଡ଼ିଏ ବ୍ୟାରେଜ କଲା ପରେ ଏବେ ପ୍ରବାହରେ କଣ ପରିବର୍ତ୍ତନ ହୋଇଛି, ପ୍ରବାହ ବନ୍ଦ ହୋଇଛି, ତା କେତେ ପ୍ରଭାବିତ ହେଇଛି, କେତେ ଜଳ ପୂର୍ବରୁ ଆସୁଥିଲା ଏବେ କେତେ ଆସୁଛି, ସେ ସବୁର ଟିକିନିକି ଅନୁଧ୍ୟାନ କରାଯାଉଛି। ଏଥିସହିତ ଦେଖନ୍ତୁ, ଗତକାଲି ମଧ୍ୟ ଅନୁଧ୍ୟାନ କରାଯାଇଛି ମହାନଦୀରୁ ଟିକିରା ଲିଙ୍କ, ଟିକିରାରୁ ବ୍ରାହ୍ମଣୀ ନଦୀ ଏକ ଯୋଜନା ରହିଛି, ଯାହା ପ୍ରସ୍ତାବିତ ଯଦିଓ ଯେ ନଦୀକୁ ସଂଯୋଗ କରିବା ପାଇଁ ମହାନଦୀରୁ ଯଦି ଆବଶ୍ୟକ ହେଲା ହୀରାକୁଦ ଜଳଭଣ୍ଡାରରୁ ଅତିରିକ୍ତ ଜଳକୁ କିମ୍ବା ଦରକାର ପଡ଼ିଲେ ବ୍ରାହ୍ମଣୀ ନଦୀକୁ କେମିତି ପଠାଯାଇ ପାରିବ, ତାହା କିଲାସମା ଦେଇ, କିଲାସମା ଝାରସୁଗୁଡ଼ା ରୋଡରେ ଏକ ଗାଁ ରହିଛି, କିଲାସମା ଦେଇ ଜଳଭଣ୍ଡାରରୁ ଟିକିରା ନଦୀ କିସିଣ୍ଡା ନାକ୍ଟିଦୌଳ, ରେଢ଼ାଖୋଲର ନାକ୍ଟିଦୌଳ ଦେଇ ପୁଣି ସେ ପହଞ୍ଚିବାର ଅଛି ବିଜିଗୋଳ ବା କଣିହା ଠାରେ ବ୍ରାହ୍ମଣୀକୁ ଯୋଗ କରିବ, ସେ ଅଞ୍ଚଳ ମଧ୍ୟ ପରିଦର୍ଶନ।
ତାମାନେ ମୋଟାମୋଟି ଆମର ହୀରାକୁଦ ନଦୀ ପାଖାପାଖି ଯେଉଁ ଅଞ୍ଚଳ ରହିଛି, ଯେଉଁ ସବୁ ଜିଲ୍ଲା ଦେଇ ଯାଇଛି ହୀରାକୁଦ ନଦୀର ପ୍ରବାହ, ସେ ପାଖାପାଖି ଅବବାହିକା ଅଞ୍ଚଳରେ ସବୁ ସ୍ଥାନରେ ବୁଲି ଦେଖିବେ ଏବଂ ପୂର୍ବରୁ ଏଇ ଅଣମୌସୁମୀ ଅଞ୍ଚଳରେ ଅଣମୌସୁମୀ ସମୟରେ କେତେ ଜଳ ପ୍ରବାହିତ ହେଉଥିଲା, ବର୍ତ୍ତମାନ କେତେ ଜଳ ପ୍ରବାହିତ ହେଉଛି, ସେ ସବୁ ଉପରେ ଆକଳନ ବର୍ତ୍ତମାନ ଚାଲିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।